2024 ମୋବାଇଲ ଆପ୍ ଥି କରିପାରବେ। PMAYG website କିମ୍ବା RH web portal କେ ଯାଇକରି eKYC କେ ଯାଞ୍ଚ କରିକି ଆବଶ୍ୟକ ମୋବାଇଲ ଆପ୍ କେ ଡାଉନଲୋଡ କରୁନ୍ ଆଉ ନିଜର ନାଁ କେ ସର୍ଭେ ତାଲିକା ଭିତରେ ରଖୁନ୍। 06746817777 ଥି ଯୋଗାଯୋଗ କରୁନ୍। ସବୁ ଯୋଗ୍ୟ ପରିବାର କେ ସର୍ଭେରେ ସାମିଲ କରବାର ଲାଗି ସରକାରଙ୍କୁ ସାହାଯ୍ୟ କରବାକେ ଅନୁରୋଧ କରୁଛୁ।
ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଗୋଟେ ଭିଡ଼ିଓରେ। ତ ବର୍ତ୍ତମାନ ଆମର ପି ଏମ ଆବାସ ଯୋଜନାର ଅନ୍ତର୍ଗତ ସର୍ଭେ ଷ୍ଟାର୍ଟ ହେଇଯାଇଛି। ଆପଣ ନିଜର ସର୍ଭେ ନିଜେ କରିପାରିବେ। ତ ଇତିମଧ୍ୟରେ ଆପଣ ପି ଏମ ଆବାସ ଯୋଜନାରେ ବହୁତ କିଛି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଯେନ୍ତା ପ୍ରତ୍ୟେକ ପଞ୍ଚାୟତରେ ସର୍ଭେ ଷ୍ଟାର୍ଟ ହେଇଗଲାନ, ନିଜର ସର୍ଭେ ନିଜେ କରିପାରିବେ। ତ ନିୟମ ବି ବହୁତ ବଦଲି ହେଇଛି। ବହୁତ ଯେନ୍ମାନେ ନାଇଁ ପାଉଥେ, ହେ ଲୋକମାନେ ବି ପାଇପାରିବେ। ତ ଆଜ୍ଞା ମାନେ, ଆଗକେ ଭିଡ଼ିଓକେ ଦେଖୁନ୍, କାଣା କାଣା ନିୟମ ଅଛି ସେଟା ଟିକେ ବିସ୍ତାରରେ ଆମେ ଜାନ୍ମା, କାଣା ବଦଲିଛି ଯେ ଆପଣମାନଙ୍କର ଲାଗି। ତ ଆଜ୍ଞା ମାନେ, ସରକାର ଗୋଟେ ନିୟମରେ ପରିବର୍ତ୍ତନ କରିଛନ୍, ଯେନ୍ଟାକି ଆପଣ ଆଗରୁ ସେନ୍ତା ସର୍ଭେ ହେଉଥିଲା ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଡୋର୍ ଟୁ ଡୋର୍ ହେଉଥିଲା, କିନ୍ତୁ ଏହାନି ଆପଣ ଆପ୍ଲିକେସନ୍ ମାଧ୍ୟମରେ ନିଜର ସର୍ଭେ ନିଜେ କରିପାରିବେ। ତ ନିୟମକେ ବିସ୍ତାରରେ ଟିକେ ଦେଖିଦେମା, ଯେନ୍ଟା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆବାସ ପ୍ଲସ୍ ମୋବାଇଲ୍ ଆପ୍। 2024ରେ ଯେନ୍ ଆପ୍ ହେଇଥିଲା ଆବାସ ପ୍ଲସ୍, ସେ ଜରିଆରେ ଆପଣ ସର୍ଭେ କରିପାରିବେ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜ ନିଜର ସର୍ଭେ କରିବା ସହ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଆପଣ ଯେନ୍ ଅଲଗା ଅଲଗା ରହୁଛନ୍ ବି ଯେନ୍ ପରିବାରରେ, ଆଶାୟୀ ପରିବାର ଯେନ୍ମାନେ ନିଜ ନିଜ ସର୍ଭେ ନିଜେ କରିପାରିବେ। ତାର୍ପରେ ଆପଣଙ୍କର ଫ୍ୟାମିଲିରେ ଯଦି ତିନି ଚାରିଟା ଭାଇ ଅଛନ୍, ତାହେଲେ ସମସ୍ତେ ନିଜ ନିଜର ସର୍ଭେ ଅଲଗା ଅଲଗା କରିପାରିବେ। ଯୋଗ୍ୟତା ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ରେଫ୍ରିଜରେଟର, ଲ୍ୟାଣ୍ଡ ଲାଇନ୍ ଫୋନ୍ ଥିବା ପରିବାର ମଧ୍ୟ ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ଆପଣମାନେ ଜାଣୁଥିଲେ, ଏଇସବୁ କ୍ରାଇଟେରିଆ ଥିଲେ ଆଗରୁ ଘର ନାଇଁ ମିଲୁଥେ, ଯେନ୍ଟାକି ଆପଣଙ୍କ ବାଇକ୍ ଥିଲେ, ଦୁଇ ଚକିଆ ଯାନ ଥିଲେ କିମ୍ବା ଆପଣଙ୍କର ଘରେ ଯଦି ଫ୍ରିଜ୍ ଅଛି, ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ବୋଲି ବିବେଚିତ କରାଯାଉଥିଲା। କିନ୍ତୁ ଏ ନିୟମରେ ପରିବର୍ତ୍ତନ ହେଇଛେ। ଏହାନି ଆପଣଙ୍କର ପାଖେ ବାଇକ୍ ଥିଲେ କିମ୍ବା ଫ୍ରିଜ୍ ଥିଲେ କିମ୍ବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ବି ଆପଣ ଘର ପାଇପାରିବେ। ଗୃହ ମଞ୍ଜୁରୀ ପାଇଁ ପରିବାରର ମାସିକ ଆୟ ସୀମା 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ତ ଆପଣମାନେ ଯେମିତି ଆଜ୍ଞା କି ଆଗରୁ ଆପଣ ଯଦି 10,000ରୁ ଉର୍ଦ୍ଧ୍ୱ ଇନକମ୍ କରୁଛନ୍, ତାହେଲେ ଆପଣ ଘର ପାଇ ନାଇପାରନ୍, ଏଇ ଯୋଜନାରୁ ଆପଣ ବାଦ ପଡ଼ିଯିବେ। କିନ୍ତୁ ବର୍ତ୍ତମାନ ସେ ନିୟମରେ ପରିବର୍ତ୍ତନ ହେଇଛେ। ତ ସରକାର ଦେଖିଲେ କି ବହୁତ ଲୋକ ଏଥିର୍ ଲାଗି କଟି ଯାଉଛନ୍, ତ ସେଥିର୍ଲାଗି ସେ 15,000 ଟଙ୍କାକେ ବୃଦ୍ଧି କରିଛନ୍। ତାର୍ ନିୟମ ଯେନ୍ ଥିଲା ଆପଣଙ୍କର 10,000 ଯେନ୍ଟା କଟି ଯାଉଥିଲେ, ବର୍ତ୍ତମାନ 15,000ରୁ ଯଦି ଆପଣ ଅଧିକ ଇନକମ୍ କରୁଛନ୍ ମାସିକ, ତାହେଲେ ଆପଣଙ୍କୁ ଘର ନାଇଁ ମିଳିପାରେ, ଆପଣ ଘର ପାଇବାରୁ ବଞ୍ଚିତ ହେଇଯିବେ। ସରକାର ଗୋଟେ ଟୋଲ୍ ଫ୍ରି ନମ୍ବର ବି ଏଥିରେ ଜାରି କରିଛନ୍, ଯେନ୍ଟାକି ଆପଣ 06746817777, ଯେନ୍ଥିରେ ଆପଣ ଆପଣଙ୍କର କିଛି ବି ଇନକ୍ୱାରି ଅଛି ଯଦି, ସେଥିରେ ଫୋନ୍ କରିକିରି ଆପଣ ନିଜ ଡାଉଟ୍ କ୍ଲିଅର୍ କରିପାରିବେ। ତ ଆଜ୍ଞା ମାନେ, ବର୍ତ୍ତମାନ ସରକାର ଚାହୁଁଛନ୍ କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ି ହଉନ୍, ସମସ୍ତେ ଯେନ୍ତା ଘର ପାଇବେ, ଯେନ୍ତା ଗୋଟେ ପକ୍କା ଘରଟେ ପାଇପାରିବେ। ଯାହାର ଯାହାର କଚ୍ଚା ଘର ଯେ, ସମସ୍ତଙ୍କର କଚ୍ଚା ଘରକେ ବର୍ତ୍ତମାନ ପକ୍କା ଘରରେ ପରିଣତ କରବାର୍ ଲାଗି ସରକାରଙ୍କର ଗୋଟେ ଏଇଟା ବଡ଼ ପ୍ରୟାସଟେ ଅଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ସର୍ଭେ ନାଇଁ କରବାର୍ ତାହେଲେ, ତ ଯଥାଶୀଘ୍ର ଯାଇକରି ଆପଣ ଆପ୍ ଇନଷ୍ଟଲ୍ କରିପାରନ୍ ମୋବାଇଲରେ। ଆପଣଙ୍କୁ ସବୁ କ୍ରାଇଟେରିଆ ଅଛି, ସେଥିରେ ଭିଡ଼ିଓ ବି ଅଛି। ତ ସେଇଟାକେ ଦେଖିକରି ସେ ହିସାବେ ଆପଣ ନିଜର ସର୍ଭେ ନିଜେ ଘରେ ଥାଇକରି ମୋବାଇଲ ଆପ୍ସ ମାଧ୍ୟମରେ କରିପାରିବେ। ତ ଆଜ୍ଞା ମାନେ, ଏଇ 24ରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ, ଯେନ୍ମାନେ ଆବେଦନକାରୀ ଅଛନ୍। ତ ସେଥିର୍ଲାଗି ସର୍ଭେ ହେବାର ଜରୁରୀ ଏ। ଆପଣମାନେ ସର୍ଭେ ଯଥାଶୀଘ୍ର ପାରୁଛନ୍ କରିଦଉନ୍। ଯଦି ମୋବାଇଲ ଆପ୍ରେ ନାଇଁ ହେଇପାରବାର୍, ତ ଆପଣ ପଞ୍ଚାୟତ ଅଫିସ୍ ଯାଇକରି ତାଙ୍କର ହେଲ୍ପ ନଉନ୍। ତାଙ୍କର ହେଲ୍ପରେ ଆପଣ ନିଶ୍ଚିତ ଭାବରେ ଆପଣ ନିଜର ସର୍ଭେ ନିଜେ କରିପାରିବେ। ତ ବର୍ତ୍ତମାନ ଦେଖୁଥିବେ, ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ସର୍ଭେ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାନ। ଏଥିର୍ଲାଗି ସରକାର ଗୋଟେ ଆନାଉନ୍ସମେଣ୍ଟ ବି ଜାରି କରିଛନ୍, ଯେନ୍ଟାକି ସବୁଆଡ଼େ ଗାଡ଼ି ମାଧ୍ୟମରେ ପ୍ରଚାର କରାଯାଉଛି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ। ତ ଏଥିର୍ ଫଳରେ ଲୋକ ଜାଗୃତ ହେଇପାରିବେ, କେନ୍ତା କରି ଆପଣ ସର୍ଭେ କରିପାରିବେ। ସେଥି ବି ଯଦି ପଚରାଲେ ଆପଣଙ୍କୁ ପାମ୍ପଲେଟ୍ ମାଧ୍ୟମରେ ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି, ଯାହାଫଳରେ କି ଲୋକ ନିଜର ସର୍ଭେ ନିଜେ ଆରାମସେ ସହଜରେ କରିପାରିବେ। ତ ଆଜ୍ଞା ମାନେ, ଯେନ୍ମାନେ 15,000ରୁ କମ୍ ଇନକମ୍ ଅଛେ ଯାହାର, କିମ୍ବା ଯାହାର ଫ୍ୟାମିଲିରେ ତିନି ଚାରିଟା ଭାଇ, ପାଞ୍ଚଟା ଭାଇ ବି ଅଛନ୍, ସେମାନେ ସମସ୍ତେ ଚାହିଁଲେ ଆପ୍ଲାଏ କରିପାରିବେ, ଘର ପାଇପାରିବେ। ଆପଣଙ୍କର ଏଥର ଆବାସ ଗୃହର ଆମାଉଣ୍ଟ ବି ବଢ଼େଇ ଦେଇପାରେ ସରକାର। କାଁ କରି ବେଲେ ସବୁ ଜିନିଷର ଯେ ପ୍ରକାର ରେଟ୍ ଫେଟ୍ ବଢ଼ି ବସଲାନ, ଇଟା, ବାଲି, ପଥର ସବୁ ଜିନିଷର ବର୍ତ୍ତମାନ ରେଟ୍ ବଢ଼ି ବସଲାନ, ତ ସେଥିରେ ଆମାଉଣ୍ଟ ବି ସରକାର ବୋଧେ ବଢ଼େଇ ପାରନ୍। ସେଥିରେ ଯଦି କିଛି ପ୍ରପର୍ ଡାଟା ଥିବା, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ପ୍ରୋଭାଇଡ଼ କର୍ମୁ। ତ ଯାଉନ୍, ଆପଣ ଯଦି ଏପର୍ଯ୍ୟନ୍ତ ନିଜର ସର୍ଭେ ନିଜେ ନାଇଁ କରବାର୍ ତେଲ୍, ତାହେଲେ ଆପଣ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ନିଶ୍ଚିତ ରୂପରେ ଆପଣ ନିଜର ସର୍ଭେ ନିଜେ କରିପାରିବେ। ଆଉ ଯଦି କିଛି ବି ପ୍ରଶ୍ନ ଲାଗୁଛି, କେନ୍ ଷ୍ଟେପ୍ ନାଇଁ ଆନବାର୍, ଯଦି ଆପଣ ସେ ଟୋଲ୍ ଫ୍ରି ନମ୍ବରରେ ଅଲଗା ଗୋଟେ ମୋବାଇଲରେ ଆପଣ ଫୋନ୍ କରିକିରି ତାଙ୍କୁ ଲାଇନ୍ରେ ରଖିକରି ସେଟା ପଚାରିକରି ଆପଣ ନିଜର ସର୍ଭେ ନିଜେ ବି କରିପାରିବେ। ହେନ୍ତା ବି ସୁବିଧା ହେଇପାରୁଛେ। ଆଉ ଯଦି କିଏ ବେଶୀ ମୋବାଇଲ ଚଲେଇ ନେଇ ଜାନନ୍, ତ ପାଖର କେହି ଜଣେ ଯେନ୍ମାନେ ଜାଣୁଥିବେ ଭଲସେ ମୋବାଇଲ ଚଲେଇ, ସେମାନଙ୍କୁ ଟିକେ ହେଲ୍ପ ମାଗୁନ୍ ଆଉ ତାଙ୍କର ସହାୟତାରେ ଆପଣ ନିଜର ସର୍ଭେ ନିଜେ କରିପାରିବେ, ଯାହାଫଳରେ ଆପଣଙ୍କ ସର୍ଭେ କମ୍ପ୍ଲିଟ୍ ହେଲା ଯାକ ଆପଣଙ୍କୁ ଘର ମିଳିବା ବୋଲି ଗୋଟେ ବିଶେଷ ସୂଚନା ଅଛି। ତ ଆଜ୍ଞା ମାନେ, ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣ ଗୋଟେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥ। ତ ଆପଣ ଯଦି ଚାହିଁବେ, କିଛି ଷ୍ଟେପ୍ରେ ମିଷ୍ଟେକ୍ ଅଛି, ଆମର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରନ୍ ଆମକୁ। ଯେନ୍ଟା ଆପଣଙ୍କ ଡାଟାରେ ଯେନ୍ଟା ଅଛି, ଯଦି କେନ୍ସି ଡାଉଟ୍ ଲାଗୁଛି ଆପଣଙ୍କୁ, କେନ୍ଟା ଜାନି ନାଇଁ ପାରବାର୍ ଆପଣ, ତାହେଲେ କମେଣ୍ଟ କଲେ ଆମେ ଆମର ଭିଡ଼ିଓ ମାଧ୍ୟମରେ ସେଥି ରିପ୍ଲାଏଟା ଦେଇଦେମୁ। ତ ଠିକ୍ ଅଛି, ଧନ୍ୟବାଦ ଆଜ୍ଞା ମାନେ। ଆପଣ ଚାହିଁବେ ଯଦି ଏନ୍ତା ଭିଡ଼ିଓ ମାନେ ଆଗକେ ଆସ୍ବା। ଧନ୍ୟବାଦ।